ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଉମରାନ ମଲିକ ନିଜର ପେସ୍ରେ ବ୍ୟାଟ୍ସମ୍ୟାନ୍ମାନଙ୍କ ପାଇଁ ଭୟ ସୃଷ୍ଟି କରିଥିଲେ। ସେ ଏହି ମ୍ୟାଚ୍ରେ 155 ସ୍ପିଡ୍ରେ ବଲ୍ ପକାଇ ଶ୍ରୀଲଙ୍କା ଅଧିନାୟକ ଦସୁନ ସନକାଙ୍କୁ ଭୟଭୀତ କରିଥିଲେ ଏବଂ ତାଙ୍କୁ ଆଉଟ୍ ମଧ୍ୟ କରିଥିଲେ। ଏହି ବଲ୍ ପୁରା ମ୍ୟାଚ୍ର ସବୁଠାରୁ ସ୍ପିଡ୍ ବଲ୍ ଥିଲା। ଉମରାନ ମଲିକ 17ତମ ଓଭର ପକାଇବାକୁ ଆସିଥିଲେ। ଏହି ଓଭରର ଚତୁର୍ଥ ବଲ୍ ଏତେ ସ୍ପିଡ୍ ଥିଲା ଯେ ବ୍ୟାଟ୍ସମ୍ୟାନ୍ ଦସୁନ ସନକା ଏହାକୁ ଠିକ୍ ଭାବେ ବୁଝିପାରିନଥିଲେ। ସେ ଏହି ବଲ୍କୁ ଠିକ୍ ଭାବେ ଖେଳି ନପାରି ଚହଲଙ୍କ ହାତରେ କ୍ୟାଚ୍ ଦେଇ ପାଭିଲିୟନ ଫେରିଯାଇଥିଲେ। ଦସୁନ ସନକା ଏହି ମ୍ୟାଚ୍ରେ ଜବରଦସ୍ତ ବ୍ୟାଟିଂ କରି ମ୍ୟାଚ୍କୁ ଶ୍ରୀଲଙ୍କା ପକ୍ଷକୁ ନେଇଯାଉଥିବା ବେଳେ ଉମରାନ ମଲିକ ତାଙ୍କୁ ପାଭିଲିୟନ ରାସ୍ତା ଦେଖାଇ ଦେଇଥିଲେ। ସନକା 27 ବଲ୍ରେ ତିନୋଟି ଚୌକା ଏବଂ ତିନୋଟି ଛକା ସହ 45 ରନ୍ କରି ଆଉଟ୍ ହୋଇଥିଲେ। ଉମରାନ ମଲିକ ନିଜର 4 ଓଭର ସ୍ପେଲ୍ରେ 27 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ ଏବଂ ଭାରତ ଏହି ମ୍ୟାଚ୍କୁ ରୋମାଞ୍ଚକର ଭାବେ ଶେଷ ଓଭରରେ 2 ରନ୍ରେ ଜିତି ନେଇଥିଲା।